ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୃତୀୟ ଶ୍ରେଣୀର ଭାଷା ମହକର ପାଠ 8, ବୁଦ୍ଧିର ଖେଳ। ତ ବିଷୟକୁ ଅତି ସହଜରେ ବୁଝିବା, ତା ସହିତ ପ୍ରଶ୍ନ ଉତ୍ତର କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବୁଦ୍ଧିର ଖେଳ, ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ କ'ଣ ଅଛି ଦେଖନ୍ତୁ ନା, ଗୋଟେ ଜଙ୍ଗଲର ଦୃଶ୍ୟ। ସିଂହ ସମସ୍ତ ପଶୁଙ୍କୁ ଗୋଡ଼ାଉଥିବ। ହେଲା, ଗୋଟେ ପ୍ରଥମ ଦୃଶ୍ୟରେ ଜଙ୍ଗଲ ଦୃଶ୍ୟ ରହିବ। ଜଙ୍ଗଲ ଦୃଶ୍ୟରେ ସିଂହ ହେଉଛି କ'ଣ ନା ସମସ୍ତ ପଶୁଙ୍କୁ ଗୋଡ଼ାଉଥିବ। ତ ପଶୁମାନେ ଏଣେ ତେଣେ ଦୌଡ଼ୁଥିବେ। ତ ସିଂହ, "ଏ ଜଙ୍ଗଲରେ ସବୁ ପଶୁମାନଙ୍କୁ ମୁଁ ମାରିକି ଖାଇବି, ହା ହା ହା।" ତ ସିଂହ କହୁଛି, "ଏ ଜଙ୍ଗଲର ସବୁ ପଶୁମାନଙ୍କୁ ମୁଁ ମାରିକି ଖାଇବି" ଦେଇକି ହସୁଛି, ହା ହା ହା। "ଆରେ, ଗୋଟିଏ ହରିଣ ଆସୁଛି ତ, ଏହାକୁ ଆଗେ ଖାଇବି।" ସେଠୁ ହରିଣ କହୁଛି, "ନା ମହାରାଜ, ମୋତେ ଖାଆନ୍ତୁ ନାହିଁ, ମୋ ପ୍ରତି ଦୟା କରନ୍ତୁ। ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମୋ ବିନା ରହିପାରିବେ ନାହିଁ।" ତ ହରିଣ ସେଠୁ ମନା କରୁଛି, "ନା ମହାରାଜ, ମୋତେ ଖାଆନ୍ତୁ ନାହିଁ, ମୋ ପ୍ରତି ଦୟା କରନ୍ତୁ। ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମୋ ବିନା ରହିପାରିବେ ନାହିଁ।" ସିଂହ କହୁଛି, "ମୁଁ ଯଦି ତୋତେ ଦୟା ଦେଖେଇବି, ଛାଡ଼ିଦେବି, ତାହେଲେ ମୁଁ କ'ଣ ଖାଇବି?" ସିଂହ ଟିକେ ଗର୍ଜନ କରି କହୁଛି, "ମୁଁ ଯଦି ତୋତେ ଦୟା ଦେଖେଇ ଛାଡ଼ିଦେବି, ତାହେଲେ ମୁଁ କ'ଣ ଖାଇବି?" ସିଂହ ସେମିତି କହୁଛି। ତ ଏଇ ଜଙ୍ଗଲ ଚିତ୍ର ଦେଖିପାରୁଥିବେ, ସିଂହଟି ଦୌଡ଼ୁଛି, ସବୁ ପଶୁପକ୍ଷୀମାନଙ୍କୁ ଗୋଡ଼ଉଛି, ନାଇଁ କି? ତ ଦ୍ୱିତୀୟ ଦୃଶ୍ୟ, ସବୁ ପଶୁ ସେମାନଙ୍କ ଦଳପତି ହାତୀ ରହିଥିବା ଦୃଶ୍ୟ ଦେଖନ୍ତୁ। ସବୁ ପଶୁ ଏବଂ ସେମାନଙ୍କର ଦଳପତି ହାତୀ ରହିଥିବାର ଦୃଶ୍ୟ ଅଛି। ତ ହରିଣ କହୁଛି, "ଭାଇମାନେ, ସେଦିନ ମୁଁ ବହୁତ କଷ୍ଟରେ ସିଂହ କବଳରୁ ଜୀବନ ବଞ୍ଚାଇଲି। ସେ କଥା ମନେ ପଡ଼ିଲା ବେଳକୁ ଦେହ ମୋର ଥରି ଉଠୁଛି।" ତ ଦ୍ୱିତୀୟ ଦୃଶ୍ୟରେ ହରିଣ କହୁଛି, ସବୁ ପଶୁମାନେ ଅଛନ୍ତି ଏକତ୍ରିତ ହୋଇକି, ହାତୀ ମଧ୍ୟ ସେମାନଙ୍କର ଦଳପତି ଅଛି। କହୁଛି, "ଭାଇମାନେ, ସେଦିନ ମୁଁ ବହୁତ କଷ୍ଟରେ ସିଂହ କବଳରୁ ବଞ୍ଚିଲି। ତ ସେ କଥା ମନେ ପଡ଼ିଲା ବେଳକୁ ମୋ ଦେହ ଥରି ଉଠୁଛି।" ଭାଲୁ କହୁଛି, "ଏବେ କ'ଣ କରିବା ଦଳପତି? ସିଂହ କବଳରୁ କିପରି ରକ୍ଷା ପାଇବା?" ତ ହାତୀ ତାଙ୍କ ଦଳପତି, ସେ କହୁଛନ୍ତି, "ଚାଲ, ଆମେ ସମସ୍ତେ ଆଜି ସିଂହ ପାଖକୁ ଯିବା, ତାଙ୍କୁ ବୁଝାଇବା। ସେ ଏକାଦିନେ ସବୁ ପଶୁଙ୍କୁ ମାରି ଖାଇବେ ନାହିଁ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁକୁ ମାରି ଖାଇବେ।" ତ ସେଠୁ ହାତୀ କହୁଛି, "ଠିକ୍ ଅଛି, ଚାଲ ଆମେ ସିଂହ ପାଖକୁ ଯିବା, ତାଙ୍କୁ ବୁଝାଇବା, ସେ ପ୍ରତ୍ୟେକ ଦିନ ଏତେ ମାନେ ପଶୁପକ୍ଷୀକୁ ନ ମାରି ଖାଇବା, ଗୋଟେ ଗୋଟେ ଖାଆନ୍ତୁ। ଏକାଦିନେ ସବୁ ପଶୁଙ୍କୁ ମାରି ଖାଇବା ନାହିଁ, ଗୋଟେ ଗୋଟେ ଖାଇବେ।" ତ ବିଲୁଆ ସେଠୁ କହୁଛି, "ହଁ ଦଳପତି, ଏଇଟା ଭଲ ହେବ। ତେବେ ଆମେ କ'ଣ ସିଂହ ରାଜା ପାଖକୁ ଯିବା?" ହାତୀ, "ହଁ, ନିଶ୍ଚୟ ଯିବା, ସମସ୍ତେ ମୋ ପଛେ ପଛେ ଆସ।" ତ ଏମାନେ କଥାବାର୍ତ୍ତା ହୋଇକି ଚାଲିଲେ। କାହା ପାଖକୁ? ସିଂହ ପାଖକୁ ଚାଲିଲେ। ତ ତୃତୀୟ ଦୃଶ୍ୟ, ସିଂହ ଗୁମ୍ଫା ପାଖରେ ବସିଛି, ସବୁ ପଶୁମାନେ ଆସିଛନ୍ତି। ଏକା ସ୍ୱରରେ ମହାରାଜଙ୍କର ଜୟ ଜୟ କରି ସିଂହଙ୍କ ପାଖରେ ପହଞ୍ଚିଛନ୍ତି। ତ ସିଂହ ବସିଛି ଗୁମ୍ଫା ପାଖରେ, ସବୁ ପଶୁମାନେ ଆସୁଛନ୍ତି, ଏକା ସ୍ୱରରେ ମହାରାଜଙ୍କର ଜୟ, ମହାରାଜଙ୍କର ଜୟ କହିକି ସିଂହ ପାଖକୁ ଆସିକି ପହଞ୍ଚନ୍ତି। ତ ସିଂହ କହୁଛି, "ତୁମେମାନେ ଆଜି ମୋ ପାଖକୁ କ'ଣ ପାଇଁ ଆସିଛ?" ତ ହାତୀ ସେଇଠୁ, "ନମସ୍ତେ ମହାରାଜ, ଆପଣ ଆମ ଜଙ୍ଗଲର ରାଜା, ଆମେ ଆମ ଦୁଃଖ ଜଣାଇବାକୁ ଆସିଛୁ, ଆମ ଦୁଃଖ ଶୁଣନ୍ତୁ ମହାରାଜ।" ତ ହାତୀ ସେଇଠୁ ନମସ୍କାର କରି କହୁଛି, "ନମସ୍ତେ ମହାରାଜ, ଆପଣ ଆମ ଜଙ୍ଗଲର ରାଜା, ଆମେ ଆମ ଦୁଃଖ ଜଣାଇବାକୁ ଆସିଛୁ, ଆମ ଦୁଃଖ ଶୁଣନ୍ତୁ ମହାରାଜ।" ତ ସିଂହ କହୁଛନ୍ତି, "କୁହ, କି ଦୁଃଖ ଜଣାଇବାକୁ ଆଜି ସମସ୍ତେ ଆସିଛ?" ତ ହରିଣ କହୁଛି, "ମହାରାଜ, ଆପଣ ଯେତେବେଳେ ପଶୁ ଶିକାର କରୁଛନ୍ତି, ସେତେବେଳେ ଜଙ୍ଗଲର ପଶୁମାନେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ତ ଅନେକ ପଶୁ ଖଣ୍ଡିଆ ଖବର ହୋଇ ମରୁଛନ୍ତି। ତ ଗୋଟିଏ ଦିନରେ ଆପଣ ଯେତିକି ପଶୁକୁ ମାରୁଛନ୍ତି, ସେତିକି ଖାଇପାରୁନାହାନ୍ତି।" ତ ସେଠୁ ହରିଣ କହୁଛନ୍ତି, "ମହାରାଜ, ଆପଣ ଯେତେବେଳେ ପଶୁ ଶିକାର କରୁଛନ୍ତି, ଜଙ୍ଗଲରେ ପଶୁମାନେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ି ଖଣ୍ଡିଆ ଖବର ହେଉଛନ୍ତି।
ଆଉ ଆପଣ ଗୋଟିଏ ଦିନରେ ଯେତିକି ପଶୁ ମାରୁଛନ୍ତି, ସେତିକି ଖାଇପାରୁନାହାନ୍ତି। ତେବେ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବୁ। ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ଆସିବ, ତ ଆପଣ ଆମକୁ ଖାଇ ଭୋକ ମେଣ୍ଟାଇବେ। ସେଇଠୁ ଜିରାଫ କହୁଛି, ହଁ ମହାରାଜ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆମ ଉପରେ ଦୟା କରନ୍ତୁ ମଣିମା। ତ ସେଇଠୁ ସିଂହ କହୁଛି, ହଉ, ଠିକ୍ ଅଛି, ଆଜିଠାରୁ ମୁଁ ତୁମ ପ୍ରସ୍ତାବରେ ରାଜି ହେଲି। ଏବେ ତୁମେ ସବୁ ନିଜ ନିଜ ଘରକୁ ଯାଅ, ମୁଁ ଏବେ ଶୋଇବି। ତ ସିଂହ ସେମାନଙ୍କ ପ୍ରସ୍ତାବରେ ରାଜି ହେଇଛି ଏବଂ ସମସ୍ତେ ପଶୁ ସେମାନଙ୍କର ଘରକୁ ଫେରିଛନ୍ତି। ତ ଚତୁର୍ଥ ଦୃଶ୍ୟ, ସିଂହ ପାଖକୁ ଯିବା ପାଇଁ ଠେକୁଆର ପାଳି ପଡ଼ିଛି। ତ ଠେକୁଆଟିଏ ପଥର ଉପରେ ବସି ଭାବୁଥିବ। ଠେକୁଆ କହୁଛି, ହଁ ହଁ, ଉପାୟ ମିଳିଗଲା, ମିଳିଗଲା, ମିଳିଗଲା। ଠେକୁଆ ସିଂହ ପାଖକୁ ଧୀରେ ଧୀରେ ଯାଉଥିବ। ସେଠୁ ସିଂହ କହୁଛି, ଆରେ ଦୁଷ୍ଟ, ଭୋକରେ ମୋର ପେଟ ଜଳିଲାଣି, ତୁ ଏତେ ଡେରିରେ ଆସୁଛୁ? ତୁ ତ ଯେତେ ଛୋଟ ହୋଇଛୁ, ତୋତେ ଖାଇଲେ ମୋର ପେଟ ପୁରିବ ନାହିଁ। ଠେକୁଆ ସେଇଠୁ କହୁଛି, କ୍ଷମା କରନ୍ତୁ ମହାରାଜ, ମୋର ବନ୍ଧୁମାନେ ମୋତେ ଛୋଟିଆ ଭାବି ମୋ ସହ ଆଉ ଚାରୋଟି ଠେକୁଆ ପଠେଇଥିଲେ, ଯେମିତି ଆପଣଙ୍କ ପେଟ ପୁରିବ। ତ ସେଇଠୁ ଠେକୁଆ କହୁଛନ୍ତି, କ୍ଷମା କରନ୍ତୁ ମହାରାଜ, ମୋର ବନ୍ଧୁମାନେ ମୋତେ ଛୋଟିଆ ଭାବି ମୋ ସହ ଆଉ ଚାରିଟି ଠେକୁଆ ପଠେଇଥିଲେ, ଯେମିତିକି ଆପଣଙ୍କ ପେଟ ପୁରିବ। ତ ସିଂହ କହୁଛି, ଆଉ ସବୁ ଠେକୁଆ ଗଲେ କୁଆଡ଼େ? ତ ଠେକୁଆ, ଆମେ ଚାରିଜଣ ଆପଣଙ୍କ ପାଖକୁ ଆସୁଥିବା ବେଳେ ଗୋଟିଏ ସିଂହ ଦେଖାହେଲା। ସିଏ ଆମକୁ ଗାଳି କଲା। ଆମେ ଆପଣଙ୍କ ପାଖକୁ ଆସୁଛୁ ବୋଲି କହିଲୁ। ସେ କହିଲା, ସେ ହେଉଛି ବଣର ରାଜା। ଏହା କହି ସେ ମୋର ଚାରିଜଣ ସାଙ୍ଗକୁ ଖାଇଦେଲା। ତ ଆମେ ଚାରିଜଣ ଆପଣଙ୍କ ପାଖକୁ ଆସୁଥିଲୁ, ସେ ଆମକୁ ଗାଳି କଲା। ଆମେ ଆପଣଙ୍କ ପାଖକୁ ଆସୁଛୁ ବୋଲି କହିଲୁ। ସେ କହିଲା, ମୁଁ ହେଉଛି ବଣର ରାଜା। ଏହା କହି ସେ ମୋର ଚାରିଜଣ ସାଙ୍ଗକୁ ଖାଇଦେଲା। ମୁଁ ଲୁଚି ଲୁଚି ଆସୁ ଆସୁ ବିଳମ୍ବ ହୋଇଗଲା। ସେଠୁ ସିଂହ, କେଉଁଠାରେ ଅଛି ସେ ନିର୍ବୋଧ ସିଂହ? ତୁ ମୋତେ ତାକୁ ଦେଖାଇ ପାରିବୁ? ସେଠୁ ସିଂହ ରାଗି ଯାଇକି ଗର୍ଜନ କରି କହୁଛି, କେଉଁଠାରେ ଅଛି ସେ ନିର୍ବୋଧ ସିଂହ? ତୁ ମୋତେ ତାକୁ ଦେଖାଇ ପାରିବୁ? ଠେକୁଆ କହୁଛି, ଆସନ୍ତୁ ମହାରାଜ। ତ ଏବେ ଆସନ୍ତୁ ଶେଷ ଦୃଶ୍ୟ ଦେଖିବା। ଶେଷ ଦୃଶ୍ୟ କ'ଣ ଅଛି ନା, ଠେକୁଆ ଓ ସିଂହ ଗୋଟିଏ କୂଅ ପାଖରେ ପହଞ୍ଚିବା ଦୃଶ୍ୟ। ତ ଠେକୁଆ କହୁଛି, ମହାରାଜ, ଏଇ କୂଅ ଭିତରେ ସେଇ ଦୁଷ୍ଟ ସିଂହ ଲୁଚି ରହିଛି। ସିଂହ କୂଅ ଭିତରକୁ ଅନାଇ ପାଣିର ନିଜ ପ୍ରତିବିମ୍ବ ଦେଖି ଗର୍ଜନ କରି ଉଠିଲା। ତ ସିଂହ ତାକୁ ଦେଖି ଦେଇକି ଚିଲଉଛି ହେଲା। ତ ସିଂହ କହୁଛି, ଆରେ ଦୁଷ୍ଟ, ତୁ ପଦାକୁ ଆସ, ତୋର ମୋର ଲଢ଼େଇ ହେବ, ଯିଏ ଜିତିବ ସେ ରାଜା ହେବ। ତ ସିଂହ ଯାହା କହିଲା ତାର ପ୍ରତିଧ୍ୱନି ଶୁଭିଲା। ତ ସିଂହ ଯେଉଁ ପାଣି ଭିତରକୁ ଅନେଇ, କୂଅ ଭିତରକୁ ଅନେଇ କହୁଛି, ଆରେ ଦୁଷ୍ଟ, ତୁ ପଦାକୁ ଆସ, ତୋର ମୋର ଲଢ଼େଇ ହେବ ଆଉ ଯିଏ ଜିତିବ ସେ ରାଜା ହେବ। ତ ଯେତେବେଳେ ସିଂହ କୂଅ ଭିତରକୁ ଅନେଇକି କହିଛି, ତ ପ୍ରତିବିମ୍ବ ମାନେ ପ୍ରତିଧ୍ୱନି ରିପିଟ୍ ହେଇଛି, ତାର ପ୍ରତିବିମ୍ବ ଦେଖା ହେବା ସହିତ ଶବ୍ଦ ମଧ୍ୟ ଫେରି ଆସିଛି। ତ ଠେକୁଆ କହିଲା, ଦେଖିଲେ ମହାରାଜ, ସିଏ ଆପଣଙ୍କୁ କେମିତି ଦୁଷ୍ଟ କହି ଖାଇବା ପାଇଁ କହୁଛି। ଏହାର ରହସ୍ୟ ସିଂହଟି ବୁଝିପାରିଲା ନାହିଁ। ଆକ୍ରମଣ କରିବା ପାଇଁ ରାଗ ତମ ତମ ହୋଇ କୂଅ ଭିତରକୁ ଡେଇଁ ପଡ଼ିଲା। ତ ଠେକୁଆ କହୁଛି, ଓହୋ, ଏବେଠାରୁ ମୋ ବନ୍ଧୁମାନେ ଆରାମରେ ଜଙ୍ଗଲରେ ବୁଲିପାରିବେ। ତ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ କୂଅ ଭିତରେ ବର୍ତ୍ତମାନ ସିଂହଟି ପଡ଼ିଯାଇକି ମରିଯାଇଥିବ ଏବଂ ଜଙ୍ଗଲରେ ସମସ୍ତେ ଜୀବ ଏଥର ଆରାମରେ ବୁଲିପାରିବେ। ତ ଠେକୁଆର ବୁଦ୍ଧିମତ୍ତା ସମସ୍ତେ ଜାଣିପାରୁଥିବ। ତ ଏଇଟା ଥିଲା ତୁମମାନଙ୍କର ବିଷୟବସ୍ତୁ। ଏବେ ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କରିବା। ତୁମକୁ ଭୋକ ଲାଗିଲେ ତୁମେ କ'ଣ କର? ତୁମମାନଙ୍କୁ ଭୋକ ଲାଗିଲେ ତୁମେମାନେ କ'ଣ କର? ଖାଦ୍ୟ ଖାଅ। ଖାଦ୍ୟ ଖାଅ କି ନାହିଁ? ଖାଦ୍ୟ ଖାଅ। ତ ତୁମ ସାଙ୍ଗମାନଙ୍କୁ ତୁମେ କିପରି ସାହାଯ୍ୟ କର? ତୁମେ ତୁମର ସାଙ୍ଗମାନଙ୍କୁ କିପରି ସାହାଯ୍ୟ କରୁଛ, ଲେଖିବ, ସମସ୍ତେ କଥା ହେବ। ଏକାଙ୍କିକାର ନାମ ବୁଦ୍ଧିର ଖେଳ କାହିଁକି ରଖାଯାଇଛି? କ'ଣ ପାଇଁ ରଖାଯାଇଛି ନା, ଏଇ ଯେଉଁ ଆମେ ପଢ଼ିଲେ, ପାଞ୍ଚଟି ଦୃଶ୍ୟ ପଢ଼ିଲେ, ଏଇ ଯେଉଁ ପାଞ୍ଚଟି ଦୃଶ୍ୟ ଭିତରେ ଠେକୁଆର ବୁଦ୍ଧିମତ୍ତା ହିଁ ଏଠି କାମ କରିଛି ଏବଂ ଶେଷରେ ଜଙ୍ଗଲର ଯେଉଁ ଦୁଷ୍ଟ ସିଂହ ଥିଲା ତାକୁ ମାରିବାର ସଫଳତା ପାଇଛି ଏବଂ ତା ସହିତ କ'ଣ ନା ବଣର ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ଆରାମରେ ମନ ଖୋଲିକି ବୁଲିପାରିବେ, ଚରିପାରିବେ। ତେଣୁ ଏଠି ଠେକୁଆର ବୁଦ୍ଧିମତ୍ତା କାମ କରିଛି, ତେଣୁ ବୁଦ୍ଧିର ଖେଳ ହେଇଛି। ତୁମେ ଏଇ ଏକାଙ୍କିକାର ଅନ୍ୟ ଏକ ନାମ ଦିଅ। ତୁମେ ମାନେ ଆଉ କ'ଣ ନାମ ଦେଇପାରିବ? ଦେଇପାରିବ ନିଶ୍ଚିତ ସମସ୍ତେ। ଯେମିତି ଆମେ ନେଇପାରିବା କ'ଣ? ଦୁଷ୍ଟ ସିଂହ, ଦୁଷ୍ଟ ସିଂହ ଦେଇପାରିବା।
ତ ଆଉ ଯାହା ହେଇପାରିବ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତୁମେ ବିପଦରେ ପଡ଼ିବା ସମୟରେ ତୁମ ସାଙ୍ଗଠାରୁ କି ପ୍ରକାର ସାହାଯ୍ୟ ଆଶା କରିବ କୁହ। ତ ଏଇଟା ନିଜେ ନିଜେ କରିବ। ତ ଏବେ ଆସନ୍ତୁ ଆମେ ଚିନ୍ତା କରି ଲେଖିବା। ଜଙ୍ଗଲରେ ପଶୁମାନେ କାହିଁକି ଭୟରେ ଦୌଡ଼ୁଥିଲେ? କାହିଁକି ଭୟରେ ଦୌଡ଼ୁଥିଲେ ନା ସିଂହ ସେମାନଙ୍କୁ କ'ଣ ଗୋଡ଼ଉଥିଲା ଖାଇବା ପାଇଁ। ସିଂହ ସେମାନଙ୍କୁ ସିଂହ ଶିକାର କରିବା ପାଇଁ ଗୋଡ଼ଉଥିଲା, ତେଣୁ ସମସ୍ତେ ଭୟରେ ଦୌଡ଼ୁଥିଲେ। ହରିଣଟି ସିଂହକୁ କ'ଣ କହିଲା? ହରିଣଟି ସିଂହକୁ କ'ଣ କହିଲା? କହିଲା, ମହାରାଜ, ମୋତେ ଦୟା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋ ପିଲାମାନେ ମୋତେ ଅପେକ୍ଷା କରିଥିବେ ଆଉ ମୁଁ ମରିଗଲେ ସେମାନେ ବହୁତ ଅସୁବିଧାରେ ପଡ଼ିବେ। ତ 3 ନମ୍ବର ଦେଇଛି, ଦଳପତି ହାତୀ କି ଯୋଜନା କଲେ ପଶୁମାନେ ବଞ୍ଚେଇବା ପାଇଁ? ତ ଦଳପତି ହାତୀ ଯୋଜନା କଲେ ଯେ ସିଂହ ଏକାବେଳକେ ଅନେକ ପଶୁଙ୍କୁ ମାରି ଖାଉଛି, ତ ଆମେ ଯଦି ତାଙ୍କ ପାଖକୁ ଗୋଟେ ଗୋଟେ ପଶୁ ପଠାଇବା ତାଙ୍କ ଖାଦ୍ୟ ପାଇଁ, ତାହେଲେ ଠିକ୍ ହେବ। ତ ଏ କଥା ସେ ଚିନ୍ତା କରିକି ପଶୁମାନଙ୍କୁ ବଞ୍ଚାଇବା ପାଇଁ ଏ ଯୋଜନା କରିଥିଲେ। ଆଉ 4 ନମ୍ବର ଦେଇଛି, ଠେକୁଆ ନିଜର ବନ୍ଧୁମାନଙ୍କୁ ବଞ୍ଚାଇବା ପାଇଁ କି ଉପାୟ ଚିନ୍ତା କଲା? ତ ଠେକୁଆ ନିଜର ବନ୍ଧୁମାନଙ୍କୁ ବଞ୍ଚାଇବା ପାଇଁ ତ ସିଂହ ପାଖକୁ ବିଳମ୍ବରେ ଗଲା ଏବଂ ତାକୁ ବୁଦ୍ଧିର ଖେଳ କରିକି, ବୁଦ୍ଧି ହିସାବରେ ତାର ନିଜର ବୁଦ୍ଧି ଖଟାଇକି ସେ କ'ଣ କଲା ନା ସିଂହକୁ ମାରିଲା। ତ ଶେଷରେ ସିଂହର ପରିଣତ କ'ଣ ହେଲା? ତ ଶେଷରେ ସିଂହର ପରିଣତ କ'ଣ ହେଲା? ତ ମୃତ୍ୟୁ। ତ ଶେଷରେ ସିଂହଟି କୂଅ ଭିତରେ ପଡ଼ିକି ମରିଥିବ। ତ ଏଇ କଥା କିଏ କାହାକୁ କହିଛି ଲେଖ। ମୁଁ କ'ଣ ଖାଇ ବଞ୍ଚିବି, ଏଇ କଥା ସିଂହ କହିଛି। କାହାକୁ କହିଛି? ସିଂହ କହିଛି ହରିଣକୁ। ତାପରେ ମହାରାଜ, ଆପଣ ହେଉଛନ୍ତି ଏ ବଣର ରାଜା, ଏକଥା କିଏ କହିଛି? ଏକଥା ହରିଣ କହିଛି ସିଂହକୁ। ଏକଥା ହରିଣ କହିଛି ସିଂହକୁ। ତ ହଁ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଏକଥା କିଏ କହିଥିଲା? ଜିରାଫ କହିଥିଲା। ଜିରାଫ କହିଥିଲା, କାହାକୁ କହିଥିଲା? ସିଂହକୁ କହିଥିଲା। ତ ଉପାୟ ମିଳିଗଲା, ଏକଥା କିଏ କହିଥିଲା? ଠେକୁଆ କହିଥିଲା। ଏକଥା ଠେକୁଆ କହିଥିଲା। ତ ସମସ୍ତେ କରିଦେବ। ତାପରେ ଦେଇଛି, ସାରଣୀରେ ଥିବା ଅକ୍ଷରକୁ ଯୋଡ଼ି ଜଙ୍ଗଲରେ ରହୁଥିବା ପଶୁମାନଙ୍କର ନାମରେ ଗୋଲ ବୋଲାଅ। ଆମେ ଏଠି ଲେଖିପାରିବା, ଯେମିତି ଠେକୁଆ ଦେଇଛି, ଆମେ ଲେଖିପାରିବା ଏଠି ହାତୀ, ଏଠି ବାଘ, ଏଠି ହେବ ଭାଲୁ, କାଉ, ପାରା, ହେବ କି ନାହିଁ? ତ ଏଠି ଆପଣମାନେ ଦେଖନ୍ତୁ କ'ଣ ଅଛି, ଶୁଆ, ମୟୂର, ଗୟଳ, ସମ୍ବର, ଘୋଡ଼ା, ହରିଣ, ହେଲା। ସମସ୍ତେ ଏମିତି କରିଦେବ। ଏଇଟା ହେବ କଜଳପାତି, ହେଲା କି ନାହିଁ? ସମସ୍ତେ ଦେଖିବେ, ସମସ୍ତେ କରିବେ ଏମିତି। ତ ଏବେ ପଶୁ ବା ପକ୍ଷୀଙ୍କ ନାମ ସହ ସେମାନଙ୍କର ବାସସ୍ଥାନକୁ ଗାର ଟାଣି ଯୋଡ଼। ତ ବାଘ କେଉଁଠି ରୁହେ? ବାଘ କେଉଁଠି ରୁହେ? ଗୁମ୍ଫାରେ। ହରିଣ କେଉଁଠି ରହିବ? ତ ଚଢ଼େଇ ରହିବ କେଉଁଠି? ବସାରେ। ଠେକୁଆ ରହିବ କେଉଁଠି? ବୁଦାରେ। ଭାଲୁ, ତ ଆମେ ଏଠି ମାରିପାରିବା କ'ଣ? ହରିଣ ହେଉଛି ବଣରେ ରହୁଛି, ଭାଲୁ ମଧ୍ୟ ବଣରେ ରହୁଛି, ନାଇଁ କି? ତ ଗାତରେ କିଏ ରହୁଛି? ଠେକୁଆ ବି ରହିପାରିବ, ଗାତରେ ରହିପାରିବ, ନାଇଁ? ଏଠି ମାରିଲେ ବି ହେବ। ତାପରେ ଦେଇଛି, ନିମ୍ନୋକ୍ତ ଶବ୍ଦକୁ ନେଇ ବାକ୍ୟ ଗଠନ କର। ତ ନିଷ୍ଠୁର ଦେଇଛି, ତ ନିଷ୍ଠୁର ଲଗେଇ ଆମେ ବାକ୍ୟ ଗଠନ କରିପାରିବା। ତ ସିଂହ ରାଜା ନିଷ୍ଠୁର ଥିଲେ, ନିଷ୍ଠୁର ଥିଲେ। ତାପରେ ଦୌଡ଼ି ଦୌଡ଼ି ଲେଖିବ, ଭୟରେ ସିଂହର ଗର୍ଜନରେ ବା ସିଂହର ଭୟରେ ପଶୁମାନେ ଏଣେ ତେଣେ ଦୌଡ଼ା ଦୌଡ଼ି ହେଉଥିଲେ। ନିଷ୍ପତ୍ତି, ତ ହାତୀ ଓ ସେମାନଙ୍କ ଓ ଅନ୍ୟ ପଶୁମାନେ ନିଷ୍ପତ୍ତି ନେଲେ ଯେ ସିଂହ ପାଖକୁ ଯାଇକି ସେମାନଙ୍କର ଗୁହାରି ଜଣେଇବେ। ମେଣ୍ଟାଇବା, ମେଣ୍ଟାଇବା ହେଉଛି ଭୋକ ମେଣ୍ଟାଇବା ବା ମୁଁ ଭାତ ଖାଇ ମୋର ଭୋକ ମେଣ୍ଟାଇବା। ପରିଶ୍ରମ ହେଲା, ଆମେ ଲେଖିପାରିବା ପରିଶ୍ରମ ହିଁ ସଫଳତାର ଚାବିକାଠି। ଏସବୁ ଲେଖିପାରିବ ନିଜ ନିଜ ଭାଷାରେ ସମସ୍ତେ ଲେଖିଦେବ। ଆଉ ଯାହା ରହିଲା ନିଜ ନିଜ ଭାଷାରେ ସମସ୍ତେ ଲେଖିଦେବ। ଏଠି ଦେଇଛି ଦେଖନ୍ତୁ, ଏକ ବଚନ ବହୁ ବଚନ। ଯେମିତି ଝିଅର ଝିଅମାନେ, ମାଛର ହେବ ମାଛ ଗୁଡ଼ିକ, ଚୁଡ଼ିର ଚୁଡ଼ି ଗୁଡ଼ିକ, ଗାଈମାନେ ବା ଗାଈ ଗୁଡ଼ିକ, ଘୋଡ଼ା ଗୁଡ଼ିକ, ବାଘ ଗୁଡ଼ିକ ବା ଲେଖିପାରିବା ଆମେ। ତାପରେ 5 ନମ୍ବର ଦେଇଛି, କେତେକ ପ୍ରାଣୀ ସ୍ଥଳରେ ରୁହନ୍ତି, ତାକୁ ଆମେ ସ୍ଥଳଚର କହିବା। ଆଉ ଜଳରେ ରହୁଥିବା ପ୍ରାଣୀମାନଙ୍କୁ ଆମେ ଜଳଚର କହିବା। ଆଉ କେତେକ ଉଭୟରେ ରହୁଛନ୍ତି, ଆମେ ଉଭୟଚର କହିବା। ତ କିଛି ନାମ ଲେଖିବା ସ୍ଥଳଚର ଯେଉଁମାନେ କି ବାଘ, ଭାଲୁ, ସିଂହ, ମାଙ୍କଡ଼, ହେଲା, ଲେଖିଦେବା ନା ନାହିଁ? ହରିଣ। ତ ଜଳଚର ଆମେ ଲେଖିପାରିବା ମାଛ। ଆଉ କ'ଣ ରହିବ ଜଳରେ? ଆଉ କେଉଁମାନେ ରହୁଛନ୍ତି?
କୁମ୍ଭୀରଟା ଯିବ ଉଭୟଚରରେ, କୁମ୍ଭୀର ଯିବ ଉଭୟଚରରେ, ବେଙ୍ଗ ବି ଯିବ ଉଭୟଚରରେ। ତ ବିଭିନ୍ନ ପ୍ରକାର ମାଛ ସବୁ ଜଳରେ ରହୁଛନ୍ତି, ଆମେ ସବୁ ଲେଖିପାରିବା। ବତକ, ମାଛ, ବତକ ବି ଉଭୟଚର ରହିବ, ସ୍ଥଳଚର ଜଳଚରରେ ରହିବ। ଏଇଠି ବି ଦେଇଛି, ଆପଣମାନେ ବାଛିକି ଲେଖିବେ। କଇଁଚ ବି ଉଭୟଚର ରହିବ, ଚିଙ୍ଗୁଡ଼ି ରହିବ ଜଳଚରରେ, ନାଇଁ କି? ଗେଣ୍ଡା ସବୁ ଲେଖିବେ ସବୁ। ତ ଯଦି ତୁମେ ଠେକୁଆ ଜାଗାରେ ଥାଆନ୍ତ ତେବେ କ'ଣ କରିଥାନ୍ତ? ଯଦି ତୁମେମାନେ ଠେକୁଆ ଜାଗାରେ ଥାଆନ୍ତ ତେବେ କ'ଣ କରିଥାନ୍ତ? ଲେଖିବ। ଯଦି ତୁମେ ଠେକୁଆ ଜାଗାରେ ଥାଆନ୍ତ ତାହେଲେ କ'ଣ କରିଥାନ୍ତ? ଯଦି ଠେକୁଆ ଉପାୟ ବାହାର କରି ସିଂହକୁ ମାରିନଥାନ୍ତା ତେବେ କ'ଣ ହୋଇଥାନ୍ତା? ତାହେଲେ ଦିନ ଆସିଥାନ୍ତା ଜଙ୍ଗଲର ଆଉ ଗୋଟେ ହେଲେ ପଶୁ ବଞ୍ଚି ନଥାନ୍ତେ, ଜଙ୍ଗଲରେ କୌଣସି ପଶୁ ପକ୍ଷୀ ବଞ୍ଚି ନଥାନ୍ତେ, ଜଙ୍ଗଲ ଶୂନ୍ୟ ହୋଇଯାଇଥାନ୍ତା। ତାପରେ ଏଇଟା ତୁମେମାନେ ରଙ୍ଗ କରିବ। ତାପରେ ଅଛି ପଠନ ନିମନ୍ତେ କିଛି ମଜା କଥା, ଏଇଟା ପଢ଼ିଦେବ ଟିକେ। ତ ଏଇଟା ଥିଲା ତୁମମାନଙ୍କର ବୁଦ୍ଧିର ଖେଳ ବିଷୟ। ଯଦି ବିଷୟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।